ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ।
ଆଚ୍ଛା ଭଉଣୀ, ତାହେଲେ ତମେ ଡି ଗ୍ରେଡ୍ ପିଲା ନୁହଁ? ଓହୋ, ମୁଁ ଭୁଲରେ ଭାବିଦେଲି କି। ଆଚ୍ଛା, ତମେ କୋଉ ଗ୍ରେଡ୍ ପିଲା ଟିକେ କହିବ କି?
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ଓହୋ, ତମେ ତାହେଲେ A2 grade ପିଲା। ଆଚ୍ଛା, ସେ କଥା କହୁନ। ଆଉ ଯଦି A2 grade ପିଲା, ତମେ ଯାଉନ ଥରେ ପରୀକ୍ଷା ଦେଇ ଆସିବ।
ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ତା ଅଣ୍ଡରରେ ଦଉଛୁ।
ତମେ ତାହେଲେ କ'ଣ ସ୍କୁଲରେ ପଢ଼ିବା ଆଗରୁ ଜାଣିନଥିଲ ସ୍କୁଲରେ କିଛି ମୂଲ୍ୟ ନାହିଁ? ଓ ରେଜଲ୍ଟ ବାହାରିଲା ପରେ ଜାଣିଲ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆଚ୍ଛା ଭଉଣୀ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ବୋଲି ତମକୁ କିଏ କହିଲା? ଟିକେ ତମ ବାପା ମାଆଙ୍କୁ ପଚାରିଲ, ସେମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିଲେ ନା ପ୍ରାଇଭେଟରେ ପଢ଼ୁଥିଲେ?
ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ତମେ ଏମିତି କିଏ କି ତମକୁ କୁହାଯିବ? ତମେ କ'ଣ ଆମର ସିଏମ୍ ନବୀନ ପଟ୍ଟନାୟକ?
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ବିଭାଗ, ଶିକ୍ଷା ବିଭାଗ କ'ଣ ତମ କଥାରେ 30% ମାର୍କ ତୁମ ମନକୁ ବଢ଼େଇ ଦେବେ? ପରୀକ୍ଷା କରିକିରି 60%, 30 କାହିଁକି, 60% ମାର୍କ ବଢ଼େଇକି ନଉନ। ଆମର ସେଥିରେ କିଛି କହିବାର ନାହିଁ।
ଠକିଦେଲୁ ତୁ, ଠକିଦେଲୁ।
ଏବେ ଆପଣମାନେ ଏହାକୁ ନେଇ ନିଜର ମତ କ'ଣ ରଖୁଛନ୍ତି, ଆମକୁ କମେଣ୍ଟରେ କୁହନ୍ତୁ।